ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ତ ଜାଣିଥିବେ ଆଜି ହେଉଛି ବାଟ ଓଷା। ତ ସେଥିପାଇଁ ବୋଉ ଆଉ ଜେଜେମା ମିଶିକି ମଣ୍ଡା ପିଠା ପ୍ରସ୍ତୁତ କରୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନେ ମିଶିକି ଦେଖିବା ବୋଉ ଆଉ ଜେଜେମା କେମିତି ମଣ୍ଡା ପିଠା ପ୍ରସ୍ତୁତ କରୁଛନ୍ତି। ତ ଚାଲନ୍ତୁ। ଆରେ ବାପରେ, ମୋ ବୋଉ ଆଉ ଜେଜେମା କେତେ ବ୍ୟସ୍ତ, କେତେ କଷ୍ଟ କରୁଛନ୍ତି ମଣ୍ଡା ପିଠା ପାଇଁ। ଆରେ ଆରେ, ମୋ ଭଉଣୀ ବି ସେମାନଙ୍କ ସହ ସାମିଲ ଅଛି, ତ ସେ ବି ମିଶିକି ମଣ୍ଡା ପିଠା ପ୍ରସ୍ତୁତ କରୁଛି। ତ ମୁଁ ଯେହେତୁ ଦେଖୁଛି, ମୋତେ ବହୁତ ସହଜ ଲାଗୁଛି, କିନ୍ତୁ ସେତିକି ସହଜ ନୁହେଁ ସେମାନଙ୍କ ପାଇଁ କି ମୋ ପାଇଁ। ତ ବହୁତ କଷ୍ଟ କରିକି ସେମାନେ ମଣ୍ଡା ପିଠା ପ୍ରସ୍ତୁତ କରୁଛନ୍ତି। ୱାଓ, ଆମ ଝିଅ କେତେ ସୁନ୍ଦର ଭାବରେ ବନେଇଛି ମଣ୍ଡା ପିଠା। ଆପଣମାନେ ଭାବୁଥିବେ କି ମୁଁ ଖାଲି ଭିଡ଼ିଓ ବନାଉଛି, ମୁଁ ଶିଖିନି। ମୁଁ ବି ଶିଖିଛି। ମୁଁ ଯେହେତୁ ଭିଡ଼ିଓ ବନାଉଥିଲି, ତ ସେଥିପାଇଁ ମଣ୍ଡା ପିଠା ଗଢ଼ି ପାରିଲିନି, ତ ସେଥିପାଇଁ ସେମାନେ ମିଶିକି ଗଢ଼ୁଛନ୍ତି। ତ ସରି ଆସିଲାଣି। ତ ଦେଖିବା ଆଗକୁ କ'ଣ ହେଉଛି, କ'ଣ ସେମାନେ କରୁଛନ୍ତି। ତ ଆପଣମାନେ ଦେଖୁଥିବେ ସାଙ୍ଗମାନେ, ତ ଅଲରେଡ଼ି ସେମାନେ ବନେଇ ସାରିଲେଣି ଆଉ ଆପଣମାନେ ତ ଦେଖୁଥିବେ ପିଠା ବି ହେଇସାରିଛି। ତ ଆପଣମାନଙ୍କୁ ମୁଁ କାଢ଼ିକି ଦେଖାଉଛି ପିଠାଟି କେମିତି ହେଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ ପିଠା ଆମର କେମିତି ହେଇଛି। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।